Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ଆଜି ଦେଖନ୍ତୁ ବୈଠକ ରହିଅଛି। ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆଜି ବୈଠକ ରହିଅଛି, ଯାହାକି ଆଗକୁ ଯେଉଁ ପଦକ୍ଷେପ ନିଆଯିବ ତାକୁ ନେଇ ଆଲୋଚନା କରାଯିବ। ଦେଖନ୍ତୁ, ଆଗକୁ ଦେଖନ୍ତୁ ପୁଣି ଥରେ ଆନ୍ଦୋଳନ ହେବାକୁ ଯାଉଛି, ତାକୁ ନେଇ ଦେଖନ୍ତୁ ରଣନୀତି ପ୍ରସ୍ତୁତ ଆଜି କରାଯିବ। ସମ୍ପୂର୍ଣ୍ଣ ଆସନ୍ତୁ ତାକୁ ନେଇ ଆଲୋଚନା କରିବା। ଏଥିରେ କେଉଁ କେଉଁମାନେ ସାମିଲ ହେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କ'ଣ ରହିଛି। ବିଗତ 3-4 ଦିନ ହେବ ସମସ୍ତ ସଂଘକୁ ସଂଯୋଜନା କରି ସଂଘର ନେତୃତ୍ୱ ଯଥା OPTA NPS Rajesh sir, Bikram sir, PSTA NPS Brahmananda sir, Bibhu sir, AOPTA NPS Bankim Sagar sir, Sushant sir, BEd ASSN Ajay Dhal ସାର୍କୁ phone ମାଧ୍ୟମରେ ଦେଖନ୍ତୁ ଯୋଗାଯୋଗ କରିଅଛୁ। ଆସନ୍ତାକାଲି ଅର୍ଥାତ୍ ଆଜି ଦେଖନ୍ତୁ 23 ଅକ୍ଟୋବର ରେଖ ଶ୍ରମିକ ଭବନଠାରେ 11ଟା ବେଳେ ଏକାଠି ହୋଇ ଆଗାମୀ ଆନ୍ଦୋଳନ ପାଇଁ ଦେଖନ୍ତୁ ଯାହାକି ପ୍ରସ୍ତୁତ ପାଇଁ ଆହ୍ୱାନ କରାଯିବ। ସାରା ରାଜ୍ୟର ହଜାର ହଜାର ଶିକ୍ଷକଙ୍କ ପାଇଁ ଏହା ଗୋଟେ ଆହ୍ୱାନ। ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷକମାନେ ଦେଇଛନ୍ତି, ଯାହା ଆମମାନଙ୍କୁ ପ୍ରେରଣା ଦେଇଅଛି। ଆମ ରାଜ୍ୟ ସ୍ତରରେ ସଂଘ ନେତାଙ୍କୁ ଏକାଠି କରିବାର ପ୍ରୟାସ କରୁଅଛୁ ଏବଂ ସମସ୍ତେ ସମସ୍ତ ବିବାଦକୁ ଭୁଲି ଶିକ୍ଷକଙ୍କ ମଙ୍ଗଳ ପାଇଁ ଏକାଠି ହେବେ। ଏହା ହଜାର ହଜାର ଶିକ୍ଷକ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଏହି ଆନ୍ଦୋଳନ ଦେଖନ୍ତୁ ଜିଲ୍ଲାର ନେତୃତ୍ୱ, ବ୍ଲକ ନେତୃତ୍ୱ ଓ ସାଧାରଣ ଶିକ୍ଷକ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଉଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଜି ଯାକି ବିରାଟ ର୍ୟାଲି ପାଇଁ ଆଜି ପ୍ରସ୍ତୁତ କରାଯିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ସେଥିରେ କହିଥିଲେ ଯାକି ପରିସ୍ଥିତି ଯାକି ଅର୍ଥନୀତିରେ ଯେଉଁ ଆଗରୁ ଦୁର୍ବଳ ଥିଲା ତାହା ପରିସ୍ଥିତି ସୁଧୁରି ଯାଉଛି। କିନ୍ତୁ 22 ବର୍ଷ ଯଦି ସୁଧୁରି ଯାଉଛି ମୁଖ୍ୟମନ୍ତ୍ରୀ କହିଛନ୍ତି, ତେବେ ପ୍ରାଥମିକ ଶିକ୍ଷା ବିଭାଗରେ ଠିକା ଉଚ୍ଛେଦ କାହିଁକି ହେଉନାହିଁ? ନିହାତି ଭାବରେ ଯେଉଁ ପାତର ଅନ୍ତର ନୀତି ମୁଖ୍ୟମନ୍ତ୍ରୀ ଆପଣେଇଛନ୍ତି ତାହା ବା ରାଜ୍ୟ ସରକାର ଆପଣେଇଛନ୍ତି ତାହା ଠିକ୍ ନୁହେଁ। ସମସ୍ତଙ୍କ ପାଇଁ ନିହାତି ଭାବରେ ଓଡ଼ିଶାରୁ ଯଦି ଚୁକ୍ତିଭିତ୍ତିକ ଉଚ୍ଛେଦ କରିଦିଆଗଲା ତାହେଲେ ସମସ୍ତଙ୍କ ପାଇଁ ଉଚ୍ଛେଦ କରିବା ଉଚିତ। ଦେଖନ୍ତୁ, ତାକୁ ନେଇ ଆଜି ପୁଣି ବୈଠକ ରହିଛି, ପୁଣି ଥରେ ଯାହାକି ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ସହିତ ଯାହାକି ବିଭିନ୍ନ ଶିକ୍ଷକ ସଂଘ ମଧ୍ୟ ଏଥିରେ ସାମିଲ ହେବେ। ନିହାତି ଭାବରେ ଆଜି ଦେଖନ୍ତୁ ତାକୁ ନେଇ ପ୍ରସ୍ତୁତ କରାଯିବ। ଦେଖନ୍ତୁ କେବେ ଆନ୍ଦୋଳନ ହେବ ସମ୍ପୂର୍ଣ୍ଣ ଯଦି ଅପଡେଟ୍ ମିଳେ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। କିଛି ସମୟ ପରେ ନିହାତି ଭାବରେ ତାକୁ ନେଇ ଅପଡେଟ୍ ଆସିଯିବ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.